ବ୍ଲକ ସ୍ତରୀୟ ଯୋଗ ଶିବିର ଅନୁଷ୍ଠିତ, 11 ଜଣ ଛାତ୍ରଛାତ୍ରୀ ମନୋନୀତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଜନତା ନୋଡାଲ ଉଚ୍ଚ ବିଦ୍ୟାଳୟରେ ସୋମବାର ଦିନ ବ୍ଲକ ସ୍ତରୀୟ ଯୋଗ ଶିବିର ଖେଳ ଶିକ୍ଷକ ସଂଘ ସଭାପତି ଭଗବାନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର ବିଭିନ୍ନ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସିନିୟର ବିଭାଗର ଆକାଶ ପଣ୍ଡା, ଚିନ୍ମୟ ଗୋଛାୟତ, ତପୁ ବେହେରା, ପିଣ୍ଟୁ ପାଢ଼ୀ, ବାଳିକା ବିଭାଗରେ ଉର୍ମିଳା ନାହକ, ମାମାଲି ପାଲଇ, ବନ୍ଦନା ଦାସ ଓ ଦୀପ୍ତିରାଣୀ ପ୍ରଧାନ ମୋଟ 8 ଜଣ ଓ ଜୁନିୟର ବିଭାଗରେ ସିଦ୍ଧାନ୍ତ ସାହୁ, ବବୁଲ ପାଣ୍ଡି, ବସୁନ୍ଧରା ବାରିକ ମୋଟ 3 ଜଣ ଛାତ୍ରଛାତ୍ରୀ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାକୁ ମନୋନୀତ ହୋଇଥିଲେ। ଜଜ୍ ଭାବେ ସୁରେନ୍ଦ୍ରନାଥ ପ୍ରଧାନ ଓ ସନ୍ତୋଷ କୁମାର ପଣ୍ଡା କାର୍ଯ୍ୟ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।